ପରିସ୍ଥିତିରେ ନ ହାରି ଜିତିବା ପାଇଁ ଚେଷ୍ଟା କରିଥିବା ମଣିଷକୁ ପ୍ରକୃତ ଯୋଦ୍ଧା ବୋଲି କୁହାଯାଏ। ଆଉ ସଂଘର୍ଷମୟ ଜୀବନରେ ପାଇଥିବା ସଫଳତା ଅନ୍ୟମାନଙ୍କ ପାଇଁ ପାଲଟିଯାଏ ପ୍ରେରଣା। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ଯଦି ଏହା ହୁଏ, ତେବେ ସେମାନଙ୍କ କାହାଣୀ ସମାଜ ପାଇଁ ସାଜେ ଉଦାହରଣ। ମହିଳାମାନଙ୍କୁ ବଞ୍ଚିବା ପାଇଁ ପିତା ବା ସ୍ୱାମୀଙ୍କ ଉପରେ ନିର୍ଭର କରିବାକୁ ଆଉ ଦରକାର ନାହିଁ ବୋଲି ଆଜିର ନାରୀ ପ୍ରମାଣିତ କରିଛନ୍ତି। ଏହିଭଳି ଜଣେ ଉତ୍ତରାଖଣ୍ଡର ମହିଳା ଏହି କଥାକୁ ପ୍ରମାଣିତ କରିଛନ୍ତି। ଆମେ ଯେଉଁ ମହିଳା ଜଣଙ୍କ କଥା କହୁଛୁ, ତାଙ୍କ ନାମ ହେଉଛି ରେଖା ଲୋହନୀ ପାଣ୍ଡେ। ସେ ଆତ୍ମନିର୍ଭରଶୀଳ ହୋଇ ନିଜ ପରିବାରକୁ ଚଳାଇବା ସହ ଦୁନିଆକୁ ପ୍ରେରଣା ଦେଇଛନ୍ତି। ରେଖା ଲୋହନୀ ପାଣ୍ଡେଙ୍କର କାହାଣୀ ବୁଝାଏ ପରିସ୍ଥିତି ସହ କିପରି ନିଜକୁ ସୁଦୃଢ଼ କରିବା। ତାହେଲେ ଆସନ୍ତୁ ଜାଣିବା କିଏ ସେ ରେଖା ଲୋହନୀ ପାଣ୍ଡେ ଓ ତାଙ୍କ କାହାଣୀ କ'ଣ। ଉତ୍ତରାଖଣ୍ଡରେ ଜଣେ ମହିଳା ଟ୍ୟାକ୍ସି ଡ୍ରାଇଭର ରେଖା ଲୋହନୀ ପାଣ୍ଡେ, ଯାହାଙ୍କ ପ୍ରଶଂସା ଉତ୍ତରାଖଣ୍ଡର ପରିବହନ ମନ୍ତ୍ରୀ ଚନ୍ଦନ ରାମ ଦାସ କରିଛନ୍ତି। ଏବେ ମହିଳାମାନଙ୍କର ଡ୍ରାଇଭିଂ କରିବା କିଛି ବଡ଼ କଥା ନୁହେଁ, କିନ୍ତୁ ଉଚ୍ଚଶିକ୍ଷିତ ମହିଳାମାନେ ଏପରି ଏକ ପେଶାକୁ ଆପଣାଇ ପୁରୁଷମାନଙ୍କ ପରି ସମାନ ହୋଇପାରିଛନ୍ତି, ଏହା ଏକ ବଡ଼ ଉଦାହରଣ ପାଲଟିଛି। ରେଖା ଲୋହନୀ ପାଣ୍ଡେ ଉତ୍ତରାଖଣ୍ଡ ରାନୀ କ୍ଷେତରେ ତାଙ୍କ ସ୍ୱାମୀ ଓ ତିନିଟି ଝିଅଙ୍କ ସହ ରୁହନ୍ତି। ସେ ଲଜ୍ଜାବୋଧ ନ କରି ଏହି ପେଶାକୁ ଆପଣାଇ ଲୋକମାନଙ୍କ ଚିନ୍ତାଧାରାକୁ ବଦଳାଇଛନ୍ତି। ରେଖାଙ୍କ ପାଖରେ ଦୁଇ ଦୁଇଟି ଡିଗ୍ରୀ ଅଛି। ସେ ସମାଜ ସେବାରେ ସ୍ନାତକୋତ୍ତର ଓ LLB କରିଛନ୍ତି। ଆଇନର ଡିଗ୍ରୀ ଥାଇ ମଧ୍ୟ ସେ ଡ୍ରାଇଭର ହେବାକୁ ନିଷ୍ପତ୍ତି ନେଇଛନ୍ତି, କାରଣ ତାଙ୍କ ସ୍ୱାମୀ ମୁକେଶ ଚନ୍ଦ୍ର ପାଣ୍ଡେ ଜଣେ ଅବସରପ୍ରାପ୍ତ ସୈନ୍ୟ ଥିଲେ ଓ ସେ ଡ୍ରାଇଭିଂ କରୁଥିଲେ। ହଠାତ୍ ତାଙ୍କ ଦେହ ଖରାପ ହେବାରୁ ସେ ଗାଡ଼ି ପାଇଁ ଏକ ଡ୍ରାଇଭର ରଖିଲେ, କିନ୍ତୁ ଏହା କ୍ଷତି କରାଇଲା। ସେଥିପାଇଁ ରେଖା ନିଜେ ଘର ସମ୍ଭାଳିବା ସହ ଗାଡ଼ି ମଧ୍ୟ ଚଲାଇଲେ। ପ୍ରଥମେ ଘର ସମ୍ଭାଳିବା, ସ୍ୱାମୀ ଓ ପିଲାମାନଙ୍କର ଯତ୍ନ ନେବା, ବନ୍ଧୁବାନ୍ଧବଙ୍କ କଥା ଶୁଣିବା ସହ ବାହାର କାମ କରିବା ବହୁତ କଷ୍ଟ ଥିଲା। ହେଲେ ସେ ଡରି ନଥିଲେ ଏବଂ ସାହସର ସହିତ ଏ କାର୍ଯ୍ୟକୁ ତୁଲାଉଛନ୍ତି। ସେ ଏହା କରି ମହିଳାମାନଙ୍କୁ ପ୍ରେରଣା ଦେଇଛନ୍ତି ଆତ୍ମନିର୍ଭରଶୀଳ ହେବା ପାଇଁ। ପରିବହନ ମନ୍ତ୍ରୀ ରେଖାଙ୍କୁ ଫୋନ୍ କରି ତାଙ୍କୁ ସାହାଯ୍ୟର ଆଶ୍ୱାସନା ଦେଇଛନ୍ତି। ବାସ୍ତବରେ ରେଖାଙ୍କ ଏହି ନିଷ୍ପତ୍ତି ଅନ୍ୟ ନାରୀମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।